ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ସ୍ଥିତ ଋଷିମାଳ ମହାବିଦ୍ୟାଳୟ ପକ୍ଷରୁ ପଞ୍ଚାୟତରାଜ ଦିବସ ପାଳନ କରିବା ସହିତ ରାଜ୍ୟ ସରକାରଙ୍କର ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ଛାତ୍ରବୃତ୍ତି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟ ପରିସରରେ ଯୁକ୍ତ 3 ଅଧ୍ୟକ୍ଷ ଡକ୍ଟର ଭାସ୍କର ଚରଣ ନାୟକ ଅଧ୍ୟକ୍ଷତାରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସମିତି ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପରିଚାଳନା କମିଟିର ସଭାପତି ଅଜୟ କୁମାର ରଣସିଂ, ସମ୍ମାନିତ ଅତିଥି ଭାବେ ବ୍ରାହ୍ମଣୀ ଗାଁ ସରପଞ୍ଚ ସଂଯୁକ୍ତା ମଲ୍ଲିକ, ସିଆଙ୍ଗବାଲି ସରପଞ୍ଚ ଆନ୍ଦ୍ରିକ ପ୍ରଧାନ, ତାଞ୍ଜୁକିଆରୁ କରୁଣାକର ପ୍ରଧାନ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଦେବରାଜ ବଳିୟାର ସିଂ, ଓଡ଼ିଆ ଅଧ୍ୟାପକ ଉପେନ୍ଦ୍ର କୁମାର ଛଟେଇ ପ୍ରମୁଖ ମଞ୍ଚାସୀନ କରିଥିଲେ। ଇତିହାସ ଅଧ୍ୟାପକ ଅକ୍ଷୟ କୁମାର ବେହେରା ଦଳେଇ ଅତିଥିମାନଙ୍କୁ ମଞ୍ଚକୁ ସ୍ୱାଗତ କରିବା ସହ ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଓଡ଼ିଶାର ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ସ୍ମରଣ କରି ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ରାଜ୍ୟର ସମସ୍ତ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇବାରୁ ଯେପରି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଛାତ୍ରବୃତ୍ତି ପ୍ରଦାନ କରିଛନ୍ତି। ଉଚ୍ଚଶିକ୍ଷାରେ ଅର୍ଥ ଆଉ ବାଧକ ସାଜିବନି, ସେଥିପାଇଁ ମୁଖ୍ୟମନ୍ତ୍ରୀ ନୂଆ ଓ ଛାତ୍ରବୃତ୍ତି ଯୋଜନାରେ ଛାତ୍ରଙ୍କୁ 9000 ଓ ଛାତ୍ରୀଙ୍କୁ 10,000, ଏସ୍ଟିଏସ୍ସି ନିର୍ମାଣ ଶ୍ରମିକଙ୍କ ପୁଅକୁ 10,000 ଓ ଝିଅକୁ 11,000 ଲେଖାଏଁ ପ୍ରଦାନ କରାଯାଇଛି। ଋଷିମାଳ ମହାବିଦ୍ୟାଳୟର ମୋଟ 465 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରାୟ 45 ଲକ୍ଷରୁ ଅଧିକ ଅର୍ଥ ସିଧାସଳଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଛଡ଼ାଯାଇଥିବା ନେଇ ସ୍ନାତକ ଅଧ୍ୟକ୍ଷ ଡକ୍ଟର ଶ୍ରୀ ନାୟକ କହିଛନ୍ତି। ରାଜ୍ୟ ସରକାର ଯେଉଁ ଛାତ୍ରବୃତ୍ତି ପ୍ରଦାନ କରିଛନ୍ତି, ତାହାକୁ ସତ୍ ଉପଯୋଗ କରିବା ସହ କଠିନ ପରିଶ୍ରମ କରି ଉତ୍ତମ ଶିକ୍ଷା ଲାଭ କରି ନିଜର ଉଜ୍ଜଳ ଭବିଷ୍ୟତ ଗଠନ କରିବା ସହ ଦେଶ ତଥା ରାଜ୍ୟ ଗଠନରେ ସାମିଲ ହେବାକୁ ଉପସ୍ଥିତ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଛାତ୍ରବୃତ୍ତି ପାଠପଢ଼ାରେ ବେଶ୍ ସହାୟକ ହୋଇପାରିଛି। ତେଣୁ ସମସ୍ତ ଛାତ୍ରଛାତ୍ରୀ ଓ ସେମାନଙ୍କର ଅଭିଭାବକ ସମେତ ଅନୁଷ୍ଠାନର ସମସ୍ତ କର୍ମଚାରୀମାନେ ରାଜ୍ୟ ସରକାରଙ୍କୁ କୃତଜ୍ଞତା ସହ ଧନ୍ୟବାଦ ଅର୍ପଣ କରିଛନ୍ତି।
ମୁଁ ରୂପାଲି ବିଷୋଇ, ଋଷିମାଳ ଡିଗ୍ରୀ ମହାବିଦ୍ୟାଳୟ, ବ୍ରାହ୍ମଣୀଗାଁ, କନ୍ଧମାଳର ଯୁକ୍ତ 3ର ଶେଷ ବର୍ଷର ଛାତ୍ରୀ ଅଟେ। ଆଜି ଆମେ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଛାତ୍ରବୃତ୍ତି, ନୂଆ ଓ ଛାତ୍ରବୃତ୍ତି ଆମେ ପାଇଅଛୁ, ଏହି ଛାତ୍ରବୃତ୍ତି ପାଇବା ଦ୍ୱାରା ଆମେ ବହୁତ ଖୁସି। ଏହା ଆମକୁ ଭବିଷ୍ୟତ ଜୀବନରେ ପାଠପଢ଼ାରେ ବହୁତ ସାହାଯ୍ୟ କରିବ ଏବଂ ରାଜ୍ୟ ସରକାରଙ୍କର ଏହି ବହୁମୂଲ୍ୟ ଦାନ ପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ଧନ୍ୟବାଦ ଜଣାଉଛୁ।
ଋଷିମାଳ ଡିଗ୍ରୀ ମହାବିଦ୍ୟାଳୟର ମୁଁ ଜଣେ ଛାତ୍ର, ଏଜୁକେସନ୍ ଡିପାର୍ଟମେଣ୍ଟ ଅନର୍ସ। ଆଉ ମୁଁ ବହୁତ ଆଜି ଖୁସି, କାରଣ ନୂଆ ସ୍କଲାରସିପ୍ ଆମମାନଙ୍କୁ ପ୍ରଦାନ କରାଯାଇଛି ଓଡ଼ିଶା ସରକାରଙ୍କ ଦ୍ୱାରା। ତେଣୁ ଆମେ ଚିର ଉପକୃତ ଆମର ସରକାରଙ୍କ ପାଇଁ। ଏଣୁ ଆମମାନଙ୍କୁ ଅତି ସୁନ୍ଦର ସୁବିଧା ସୁଯୋଗ ଆମମାନଙ୍କୁ ଦେଇଥିବା ହେତୁ ଆମେ ଚିର ଉପକୃତ ଅଛୁ ଆପଣଙ୍କଠାରେ। ଏଣୁ ଆଶା କରୁ ଆମେ ଏହି ପଇସା ଆମର ସଠିକ୍ ଉତ୍ତର ମାନେ ସଠିକ୍ ଜାଗାରେ ଲଗାଇବୁ, ପାଠ ପଢ଼ାରେ ଆମେ ସଠିକ୍ ଭାବରେ ବ୍ୟବହାର କରିବୁ। ଆମର ଆବଶ୍ୟକ ଜିନିଷ, ବହିପତ୍ର କିମ୍ବା ଖାତା, ପେନ୍, ଯାହା କିଛି ଆମ ଆବଶ୍ୟକ ଅଛି, ଏଇ ଟଙ୍କା ମାଧ୍ୟମରେ ଆମେ ଆପଣଙ୍କ ସାହାଯ୍ୟ ମାଧ୍ୟମରେ ଆମେ ଏସବୁ ଉପକାର ଆମେ ପାଇଅଛୁ। ତେଣୁ ଏଇ ସମସ୍ତ ଜିନିଷ କିଣି ଆମେ ଆମମାନଙ୍କର ପଢ଼ା ପ୍ରତି ଆଗେଇ ଯିବୁ, ଯେପରି ଆମ ଭବିଷ୍ୟତ ଗଢ଼ିପାରିବୁ। ସେଥି ନିମନ୍ତେ ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏତିକି ମୋର ବକ୍ତବ୍ୟ। ଧନ୍ୟବାଦ।
ବ୍ରାହ୍ମଣୀ ଗାଁରୁ ଅଶୋକ ସିଂଙ୍କ ରିପୋର୍ଟ, ରିଓ ନ୍ୟୁଜ୍।